ନୟାଗଡ଼ ରଣପୁରରୁ ଆସିଛି ଏଭଳି ଏକ କାହାଣୀ ଯାହା ଅନେକ ସନ୍ଦେହ, ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। ସ୍ୱାମୀ ଗଲେ କୁଆଡ଼େ? ଯେତେବେଳେ ବୃଦ୍ଧ ବାପା ମାଙ୍କୁ ନଜରବନ୍ଦୀ ବା ଘରବନ୍ଦୀ କରାଯାଇଥିବାର ଅଭିଯୋଗ ବୋହୂଙ୍କ ବିରୋଧରେ ଆସିଥିଲା କିଛି ସମୟ ପୂର୍ବରୁ, ଯାହା ତାଜା ଅପଡେଟ୍ ଆସୁଛି ଯେ ଏହି ଘର ଭିତରେ ଗୃହବନ୍ଦୀ ହୋଇ ରହିଥିଲେ ଜଣେ ବୋହୂ ବା ଜଣେ ବୃଦ୍ଧ ବୃଦ୍ଧା ବୋହୂଙ୍କ ଶାଶୁ ଶ୍ୱଶୁର, ସେ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଶ୍ୱଶୁରଙ୍କୁ ଉଦ୍ଧାର କରିବା ସହିତ ପୁଲିସ ଚିକିତ୍ସା ପାଇଁ ମଧ୍ୟ ନେଇଛି। ତେବେ ଏହି ପୁରା ମାମଲାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରଥମେ ସ୍ପଷ୍ଟ ଭାବରେ ବଖାଣି ଦେବା ପାଇଁ ଚାହିଁବି ଯେ ନୟାଗଡ଼ ରଣପୁରରୁ ଆସିଥିଲା ଗୋଟିଏ ଅଭିଯୋଗ ଯେ ଗୋଟିଏ ପରିବାରରେ ଜଣେ ବୋହୂ ଗତ ବର୍ଷ ପରିବାର ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ବିବାଦ ହେବା ଯୋଗୁଁ ସେ ନିଜ ବାପଘରକୁ ଚାଲି ଯାଇଥିଲେ, କିନ୍ତୁ ପରେ ଗାଁ କମିଟି ବୈଠକରେ ବିବାଦର ସମାଧାନ ହୋଇଥିଲା ଏବଂ ବୋହୂ ଜଣକ ନିଜ ଘରକୁ ଫେରି ଆସିଥିଲେ ବା ଶାଶୁ ଘରକୁ ଫେରି ଆସିଥିଲେ। କିନ୍ତୁ ଏଥିରେ ଅରାଜି ହୋଇଥିଲେ ସ୍ୱାମୀ ଏବଂ ସ୍ୱାମୀ ସେବେଠାରୁ କୁଆଡ଼େ ଚାଲି ଯାଇଛନ୍ତି। ତେବେ ଏହାରି ଭିତରେ ଯେଉଁ ବୋହୂ ତାଙ୍କ ଶ୍ୱଶୁର ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଯାଇଥିବା ଯୋଗୁଁ ଅତ୍ୟନ୍ତ ଗୁରୁତର ଅବସ୍ଥାକୁ ଚାଲି ଯାଇଥିଲେ। ଶାଶୁ ମଧ୍ୟ ବୟସର ବାର୍ଦ୍ଧକ୍ୟରେ ଉପନୀତ ହୋଇସାରିଛନ୍ତି। ଏଭଳି ସ୍ଥିତିରେ ବୋହୂଙ୍କ ବିରୋଧରେ ଅଭିଯୋଗ ଆସୁଥିଲା ଯେ ବୋହୂ ଜଣକ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ଏବଂ ଏନେଇ ଯେଉଁ ବୃଦ୍ଧ ଦମ୍ପତି ଗୃହବନ୍ଦୀ ହୋଇଥିବାର ଅଭିଯୋଗ ଆସୁଥିଲା, ତାଙ୍କ ବିବାହିତ ଝିଅ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଏବଂ କୁହାଯାଉଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଲିସ ତତ୍ପରତା ପ୍ରକାଶ କରୁଛି। ତେବେ ଏ ପୁରା ଘଟଣାକୁ ନେଇ ଅନେକ ତର୍କ ବିତର୍କ ସାମ୍ନାକୁ ଆସିଥିଲା। ଆମ ପ୍ରତିନିଧି ପ୍ରଦୀପ୍ତ ରଥ ମଧ୍ୟ ସକାଳୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଜାଣିବା ପାଇଁ ଯାଇଥିଲେ। ତେବେ ବର୍ତ୍ତମାନ ସମୟର ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ମେଡିକାଲକୁ ନିଆଯାଇଛି। ଏ ପୁରା ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, କେତେବେଳେ ଉଦ୍ଧାର କରାଯାଇଛି ଏବଂ ଏ ପୁରା ଘଟଣାକୁ ନେଇ ବୃଦ୍ଧ ଦମ୍ପତିଙ୍କୁ କେମିତି ଉଦ୍ଧାର କରାଗଲା, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅଭିନ୍ନ, ଯାହା ଆମ ପାଖରେ ସର୍ବଶେଷ ସୂଚନା ରହିଛି ଯେ ଆଜି Nayagarh police, Nayagarh SP Ranpur police କି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶ ହିସାବରେ ରଣପୁର ପୁଲିସ ସମ୍ପୃକ୍ତ ଦମ୍ପତିକୁ ଉଦ୍ଧାର କରିକି ପ୍ରଥମେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରେ ସେଇ ସମ୍ପୃକ୍ତ ଯେଉଁ ଦମ୍ପତିଙ୍କ ଝିଅ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ଅଭିନୟ, ଏଠି ପୁରା ପୃଷ୍ଠଭୂମି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଯେମିତି ଆମେ କହିଲେ ଯେ ଗତ 2 ବର୍ଷ ତଳେ ସ୍ୱାମୀଙ୍କ ସହିତ ଏବଂ ତାଙ୍କ ପରିବାର ସହିତ ମନୋମାଳିନ୍ୟ ଘଟିଥିଲା ଏବଂ ଯାହାକୁ ନେଇକି ସମ୍ପୃକ୍ତ ବୋହୂ ଜଣକ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତେବେ ଗତ 3 ମାସ ତଳେ ସମ୍ପୃକ୍ତ ବୋହୂ ଏବଂ ତାଙ୍କ ପରିବାର ଲୋକମାନେ ସେମାନେ ରଣପୁର ଥାନାର ଡିହ ଗାଁ, ଯେଉଁ ଗାଁ ହେଉଛି ତାଙ୍କର ଶାଶୁଘର, ସେଇ ଗାଁରେ ଆସିକି ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ହିସାବରେ ମଧ୍ୟ ଗ୍ରାମ୍ୟ କମିଟିର ମିଟିଂ ବସିଥିଲା। ସେଇ ମିଟିଂରେ ମଧ୍ୟ ସମ୍ପୃକ୍ତ ସ୍ୱାମୀ ଜଣକ ଯୋଗ ଦେଇଥିଲେ ଏବଂ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ସେତେବେଳେ ଗାଁ ଲୋକମାନେ ଏବଂ କନ୍ୟା ଯେଉଁ ବୋହୂଙ୍କ ପରିବାରର ଲୋକମାନେ ସେମାନେ ସମସ୍ତେ ଅନୁରୋଧ କରିଥିଲେ ସ୍ୱାମୀଙ୍କି ଯେ ସେଇ ସ୍ତ୍ରୀଙ୍କୁ ଗ୍ରହଣ କରିବା ପାଇଁ, କିନ୍ତୁ ସେଥିରେ ସ୍ୱାମୀ ଅରାଜି ହେଇଥିଲେ ଏବଂ ସଭାସ୍ଥଳରୁ କୁଆଡ଼େ ଛାଡ଼ିକି ଅଧାରୁ ଉଠିକି ପଳେଇଥିଲେ ବୋଲି ଯାହା ଗ୍ରାମବାସୀ କହୁଛନ୍ତି। ତେଣୁ ତା ପରଠାରୁ ତାଙ୍କର କୁଆଡ଼େ ଆଉ ପତ୍ତା ନାହିଁ। ତେବେ ଏ ଘଟଣା ଯେତେବେଳେ ସ୍ୱାମୀ ଅଧାରୁ ଉଠିକି ଚାଲିଗଲେ, ତାପରେ ସମ୍ପୃକ୍ତ ଗାଁ ଲୋକମାନେ ଏବଂ ଯେଉଁ ବୋହୂଙ୍କ ପରିବାର ଲୋକମାନେ ଏମାନେ ସମସ୍ତେ ସେ ବୋହୂଙ୍କୁ ତାଙ୍କ ଶାଶୁ ଘରେ ହିଁ ଥଇଥାନ କଲେ ଏବଂ ସେଇଠି ହିଁ ତାଙ୍କୁ ରଖିଲେ, ତାଙ୍କୁ କହିଲେ ତମେ ସେଇଠି ରୁହ। ଏବଂ ତାପରେ ଯେଉଁ ଶାଶୁ ଶ୍ୱଶୁରଙ୍କର ଅବସ୍ଥା ନିଶ୍ଚିତ ଭାବରେ ରୋଗଗ୍ରସ୍ତ ଥିଲା ଏବଂ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ ଏବଂ ୟା ପରେ ମଧ୍ୟ ଯାହା ଅଭିଯୋଗ ଆସୁଛି ଯେ ବୋହୂଙ୍କ ପରିବାର ଲୋକମାନେ ମଧ୍ୟ ସେଠି ଜଗିକି ରହୁଥିଲେ। ଆଉ ଯାହା ଆମ ପାଖରେ ମଧ୍ୟ ତଥ୍ୟ ରହିଛି ବା ଯେଉଁ ସମ୍ପୃକ୍ତ ବୃଦ୍ଧ ଜଣକ ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୁଆଡ଼େ ଯେଉଁ ବୋହୂ ଏବଂ ତାଙ୍କ ପରିବାର ଲୋକମାନେ ବାହାରକୁ ଛାଡ଼ୁନଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଏ ଘଟଣା ପରେ ଥରେ ଘରକୁ ଆସିଥିଲେ, ତାଙ୍କୁ ମଧ୍ୟ ଘର ଭିତରକୁ ଯିବାକୁ ଦେଇନଥିଲେ ଏବଂ ଏଭଳି ଗୋଟେ ଗୋଳିଆ ଘଣ୍ଟା ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା।
ତେବେ ସ୍ୱାମୀ ଗଲେ କୁଆଡ଼େ, ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ କି ପ୍ରଦୀପ୍ତ?
ଦେଖନ୍ତୁ ଅଭିନୟ, ଯେତେବେଳେ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲି ଏବଂ ସେଇ ପରିବାରରେ ପହଞ୍ଚିଥିଲି ସେତିକିବେଳେ ତାଙ୍କ ପରିବାର ଲୋକମାନେ ପ୍ରଥମେ ମୋତେ ଘର ଭିତରକୁ ଯିବାକୁ ଦେଇନଥିଲେ। ତାପରେ ସରପଞ୍ଚଙ୍କ ସହାୟତାରେ କିଛି ଗ୍ରାମବାସୀଙ୍କ ସହାୟତାରେ ଆମେ ଘର ଭିତରକୁ ଯାଇଥିଲୁ ଏବଂ ପୁରା ଘଟଣା ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ସେତିକିବେଳେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ସ୍ୱାମୀ ଯଦିଓ ବାହାରେ କିଛି ଅଛନ୍ତି, ଅଡ଼ଶପୁର ଅଞ୍ଚଳରେ ଫାର୍ମାସିଷ୍ଟ ହିସାବରେ ଚାକିରି କରୁଛନ୍ତି, ପାଖରେ ରାଜସୁନାଖେଳା ଆସିକି ବୁଲୁଛନ୍ତି ବୋଲି ଯାହା ଅଭିଯୋଗ ହେଇଥିଲା, କିନ୍ତୁ ସେ ଘରକୁ ଆସୁନଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କ ଠାରୁ ମୁଁ 3ଟି ଫୋନ୍ ନମ୍ବର ସଂଗ୍ରହ କରିଥିଲି, ତାଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ସଂଗ୍ରହ କରିଥିଲି।
ତେବେ ନିଜ ବୃଦ୍ଧ ପିତାମାତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ପାଇଁ କାହିଁକି ସେଇ ପୁଅ ଜଣକ ବା ବୋହୂଙ୍କ ସ୍ୱାମୀ ଜଣକ ଆସୁନାହାନ୍ତି, ସେ ନେଇ ଗୋଟେ ସନ୍ଦେହର ବାତାବରଣ ରହିଛି କି ନାହିଁ ପ୍ରଦୀପ୍ତ, ସେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ସେ ଦିଗକୁ ଯିବା ପୂର୍ବରୁ ଆପଣ ଯେତେବେଳେ ସେଇ ବୃଦ୍ଧଙ୍କ ସହିତ ଆଲୋଚନା କରୁଥିଲେ ସେତେବେଳେ ସେଇ ବୃଦ୍ଧ ଜଣକ କ'ଣ ପ୍ରତିକ୍ରିୟା ରଖୁଥିଲେ? ରୋଗରେ ଆକ୍ରାନ୍ତ ଥିବା ଏହି ବ୍ୟକ୍ତି ଜଣକ କେମିତି ନିଜର ଅସହାୟତାକୁ ଜାହିର କରୁଥିଲେ, ଆସନ୍ତୁ ପ୍ରଥମେ ନଜର ପକାଇଦେବା।
ଟଙ୍କାର ଔଷଧ ମୁଁ ଖାଇନି ବର୍ତ୍ତମାନ।
18 ତାରିଖଠୁ ଔଷଧ ଶେଷ ହେଲାଣି।
ଚୋପା କହୁଛୁ କୋଉଠି 18 ତାରିଖ ସରିଗଲାଣି ମ, କାଲି ତ ସରିଯିବ ତା ଔଷଧ।
18 ତାରିଖ ତ ସରିଲାଣି, ଗୋଟେ ଓଳି ଖାଇଛନ୍ତି ଆଉ।
କାଲି ତ
ଆମେ ତ ଦଉଛୁ ଔଷଧ, ଆଉ 18 ତାରିଖଠୁ ସକାଳୁ ଶେଷ।
କାଲି ତ ଶେଷ ହେଇଛି ଔଷଧ, ଆଉ ଆଜି ଯାଇଛନ୍ତି ଆଣିବାକୁ ଆଉ କଣ।
ଏଇଠି 2 ଦିନ 3 ଦିନ ହେଲାଣି, ଆଉ କ'ଣ 2 ଦିନ ଓଳିଏ ଶେଷ ହେଲା।
ନାଇଁ ବା, ମୋ ଔଷଧ ତମେ କେମିତି ଦେଖିକି ପଳେଇ ଆସିବ? ଇଏ କେମିତି ମୋ ଔଷଧ ଧରିକି ପଳେଇ ଆସିବ କୋଉଠୁ କେମିତି ଡାକ୍ତର ନ ଦେଖିକି?
ନ ଦେଖେଇଲେ କେମିତି, ଟ୍ରିଟମେଣ୍ଟ ନ କଲେ କେମିତି ହବ?
ଏମିତି କେହି ଦେବେନି, ଏମିତି କେହି ଦେବେନି, ଏମିତି କେହି ଦେବେନି।
କେମିତି ଆସିବ ଆଉ।
ନିରାଶ୍ରୟ ଆଜ୍ଞା, ନିରାଶ୍ରୟକୁ କିଏ ଆଶ୍ରୟ ଦେବେ କହୁନାହାନ୍ତି?
ବୃଦ୍ଧ ଜଣକ ନିଜର ଅସହାୟତାକୁ ଜାହିର କରୁଛନ୍ତି ପ୍ରଦୀପ୍ତ, କିନ୍ତୁ ତାଙ୍କ ପୁଅ ଯାଇଛନ୍ତି କୁଆଡ଼େ, କାହିଁକି ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି? ଯେଉଁ ବହୁ ଜଣଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସୁଛି, ବହୁ ପୂର୍ବରୁ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏହି ପୁରା ଘଟଣା ଗୋଟିଏ ମଧୁଚନ୍ଦ୍ରିକା ଭିତରେ ଛନ୍ଦି ହୋଇଯାଉଛି କି, ଯେତେବେଳେ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ଭାବରେ ତାଙ୍କ ପରିବାର ପକ୍ଷରୁ ମୁଁ 3ଟି ଫୋନ୍ ନମ୍ବର ସଂଗ୍ରହ କରିଥିଲି ଏବଂ 3ଟି ଫୋନ୍ ନମ୍ବରରୁ 2ଟି ଫୋନ୍ ନମ୍ବର ସୁଇଚ୍ ଥିଲା ଏବଂ ଯେଉଁ ଗୋଟିଏ ଫୋନ୍ ନମ୍ବର ଅନ୍ ଥିଲା ସେଇ ଫୋନ୍କୁ ଫୋନ୍ କରିଥିଲି। ସେଇ ଫୋନ୍ ଯିଏ ଉଠେଇଥିଲେ ସିଏ ହେଉଛନ୍ତି ସେଇ ପରିବାରର ସମ୍ପର୍କୀୟ, ଅର୍ଥାତ୍ ହାଇକୋର୍ଟରେ ଯିଏ ମାମଲା ଦାୟର କରିଛନ୍ତି ତାଙ୍କ ସ୍ୱାମୀ ସମ୍ଭବତଃ। ତେବେ ତାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କରିଥିଲି ସିଏ କହିଥିଲେ ଅଫିସରେ ମୁଁ ବ୍ୟସ୍ତ ଅଛି ଏବଂ ପରେ ଆପଣଙ୍କ ଏଇ ନମ୍ବରରେ।
ଅର୍ଥାତ୍ ଆପଣ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ କରିପାରିଛନ୍ତି କି ବର୍ତ୍ତମାନ ସୁଦ୍ଧା ପ୍ରଦୀପ୍ତ?
ଦେଖନ୍ତୁ, ତାଙ୍କ ସ୍ୱାମୀଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି, କିନ୍ତୁ ସେଇ ଯେଉଁ ବ୍ୟକ୍ତିଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ସିଏ କହିଥିଲେ ଯେ ମୁଁ ଫ୍ରି ହେଲା ପରେ ଆପଣଙ୍କ ସହିତ ଏଇ ନମ୍ବରରେ ଯୋଗାଯୋଗ କରିବି ବୋଲି, କିନ୍ତୁ ତାପରେ ସିଏ ଆଉ ଯୋଗାଯୋଗ କରିନାହାନ୍ତି। ପରେ ମୁଁ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି ସେତେବେଳେ ମୋବାଇଲ ସୁଇଚ୍ ଅଫ୍ ଥିଲା। ଅଭିନୟ, ଏଠି ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ବୋହୂଙ୍କର ଯାହା ହାବଭାବ ମୁଁ ଦେଖିଥିଲି, ବୋହୂଙ୍କ ସାଙ୍ଗରେ ଯେତିକି ସମୟ କଥାବାର୍ତ୍ତା ହେଇଥିଲି ତାଙ୍କର ଏଇଭଳିଆ କିଛି ଆକ୍ରୋଶ ଥିଲା ଭଳି ମନେ ହେଉନଥିଲା, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ବିରାଟ କ୍ଷୋଭ ଥିଲା ଏବଂ ସିଏ ଚାହୁଁଥିଲେ କେମିତି ବି ହଉ ତାଙ୍କ ସ୍ୱାମୀ ଫେରି ଆସନ୍ତୁ। ଏପଟେ ସ୍ୱାମୀ ଯଦିଓ ପାଖ ଆଖ ଅଞ୍ଚଳରେ ଆସିକି ବୁଲୁଥିବାର ସ୍ଥାନୀୟ ଲୋକମାନେ କହୁଥିଲେ, କିନ୍ତୁ ସିଏ ପାଖକୁ ଆସୁନଥିଲେ। ତେଣୁ ଏ ପୁରା ଘଟଣାକ୍ରମ ଗୋଟେ କୁହୁଡ଼ି ଭିତରେ ଛନ୍ଦି ହେଇଥିଲା ଭଳି ମନେ ହେଉଥିଲା। ଅଭିନ୍ନ।
ଓକେ, ପୁରା ଘଟଣାକ୍ରମ ଗୋଟିଏ ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ଭିତରେ ରହିଛି। ତେବେ ଆସନ୍ତୁ ପ୍ରଦୀପ୍ତ, ଶୁଣିନେବା ଯେ ପ୍ରକୃତରେ ପୁରା ଘଟଣାକୁ ନେଇ ପୁଲିସ ବର୍ତ୍ତମାନ ସମୟରେ କ'ଣ କହୁଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କୌଣସି ଅର୍ଡ଼ର ଯାହା ବି ଆସୁ, ନିଶ୍ଚିତ ଭାବେ ଅକ୍ଷର ଅକ୍ଷର ପାଳନ କରାଯିବ, ଏଥିରେ ଦ୍ୱିମତ ନାହିଁ। ଏ ସଂକ୍ରାନ୍ତରେ ମୁଁ କହି ରଖିବି ଆପଣଙ୍କୁ, ଏ କେସ୍ ସଂକ୍ରାନ୍ତରେ ରଣପୁର ପୋଲିସ ଷ୍ଟେସନର 222 ନମ୍ବର କେସ୍ଟା ରେଜିଷ୍ଟ୍ରି କରାହେଇଛି, ରେଜିଷ୍ଟ୍ରେସନ ହେଇଛି 31/10/18ରେ under section 498, 341, 323 and other sections under IPC sections of law as well as 4DP ଆକ୍ଟରେ। ଇଏ ରିପୋର୍ଟଟି କରିଛନ୍ତି ତାଙ୍କର ଶ୍ରୀମତୀ କୁନି ରାଉତରାୟ ଯିଏ କରିଛନ୍ତି ଏବଂ ସେ କରିଛନ୍ତି ଏଇଟା ଗୋଟେ ହେଉଛି ନିର୍ଯାତନା, ସେ ଶିକାର ହେଇଛନ୍ତି ନିର୍ଯାତନାରେ ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କର ସମ୍ପର୍କୀୟମାନଙ୍କ ଠାରୁ। ଏବଂ ଇଏ ସଂକ୍ରାନ୍ତରେ ଏଇ ଯେଉଁ କେସ୍ କରାଯାଇଛି, ତଦନ୍ତ ସମୟରେ ସ୍ୱାମୀ କୋଅପରେଟ୍ କରୁନାହାନ୍ତି, ଅନ୍ୟାନ୍ୟ କୌଣସି ପରିବାର ବର୍ଗ ସେଥିରେ କୋଅପରେଟ୍ କରୁନାହାନ୍ତି ବା ପୋଲିସକୁ ଇନଭେଷ୍ଟିଗେସନରେ କୋଅପରେଟ୍ କରିବା କଥା ସେସବୁ କିଛି କରୁନାହାନ୍ତି। ତେଣୁ କେସ୍ ତଦନ୍ତ ହେଉଛି, ତଦନ୍ତ ନିଶ୍ଚିତ ଭାବେ ଗୋଟେ ଲଜିକାଲ ଏଣ୍ଡକୁ ଯିବ।
ପ୍ରଦୀପ୍ତ, ମୋର ଶେଷ ପ୍ରଶ୍ନ ରହିବ ଏବଂ ସଂକ୍ଷେପରେ ଉତ୍ତର ଚାହିଁବି ଯେ ଆଗକୁ କିଭଳି ଢଙ୍ଗରେ ଏହି ବୃଦ୍ଧଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସ୍ୱାମୀ ସହଯୋଗ କରୁନଥିବା ଅଭିଯୋଗ ପୁଲିସ ମଧ୍ୟ ଆଣୁଛି, ଏଭଳି ସ୍ଥିତିରେ ସ୍ୱାମୀ ବର୍ତ୍ତମାନ କେଉଁଠି, ସେ ଦିଗରେ କେମିତି ଛାନଭିନ ହେବ?
ଦେଖନ୍ତୁ ଅଭିନ୍ନ, ତାଙ୍କର ଚିକିତ୍ସା ସମ୍ପର୍କରେ ତ ଆଦୌ ଦ୍ୱିମତ ହେବାର ନାହିଁ, କାରଣ ତାଙ୍କ ଝିଅ ଯେହେତୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିସାରିଛନ୍ତି, ତାଙ୍କ ଚିକିତ୍ସାରେ ଆଉ କୌଣସି ଅସୁବିଧା ହେବ ନାହିଁ। ପ୍ରଥମ କଥା ଆମେ ନିଶ୍ଚିତ ହେବା। ଦ୍ୱିତୀୟ କଥା ହେଉଛି ସ୍ୱାମୀଙ୍କ ପାଖରେ ଅନ୍ତରୀଣ ଜମିନ ଅଛି, କାରଣ ଗତ 3 ମାସ ତଳେ ଯେତେବେଳେ ଗ୍ରାମ୍ୟ କମିଟିର ସଭା ବସିଥିଲା ତାପରେ ପରେ ବୋହୂ କୁନି ରାଉତରାୟ ରଣପୁର ଥାନାରେ ମାମଲା ରୁଜୁ କରିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାମୀଙ୍କ ପରିବାର ଲୋକଙ୍କ ପକ୍ଷ ଲୋକମାନେ ମଧ୍ୟ ହାଇକୋର୍ଟରୁ ଅନ୍ତରୀଣ ଜାମିନ ନେଇସାରିଛନ୍ତି। ତ ଏଭଳି ସ୍ଥିତିରେ ସ୍ୱାମୀ କାହିଁକି ଆସୁନାହାନ୍ତି ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଏବଂ ସେ ଦିଗରେ ମଧ୍ୟ ପୁଲିସ ଛାନଭିନ କରିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଏହି ପୁରା ଘଟଣା ଅନେକ ସନ୍ଦେହ ଭିତରେ ରହିଛି। ଆଶା କରିବା ସ୍ୱାମୀ ବର୍ତ୍ତମାନ କେଉଁଠି, ଏହି ପୁରା ଘଟଣାରେ ଯିଏ ନିଖୋଜ ଅଛନ୍ତି କୁହାଯାଉଛି ତାଙ୍କ ନାଁ ମନୋରଞ୍ଜନ ଏବଂ ସେ କେଉଁଠି, ଏବଂ ବୃଦ୍ଧ ରଘୁନାଥ ଯିଏ ମନୋରଞ୍ଜନଙ୍କ ପିତା ତାଙ୍କର ଚିକିତ୍ସା ମଧ୍ୟ ଠିକ୍ ଭାବରେ ହେଉ ଏବଂ ଏ ତମାମ ଦିଗର ଗୋଟିଏ ସମାଧାନ ବାହାରୁ ଏବଂ ସ୍ୱାମୀଙ୍କ ପତ୍ତା ମିଳୁ।